ଭାଇ ମାରିଲା ଭଉଣୀକୁ ତୀର। ଭାଇର ତୀର ମାଡ଼ରେ ଭଉଣୀ ଗୁରୁତର। ଭଉଣୀ ଚିତ୍କାର କରୁଥିଲା, ହେଲେ ଭାଇ ଛାଡ଼ିଲା ନାହିଁ। ଭାଇ ଭୁଲିଗଲା ସମ୍ପର୍କ। ଯେଉଁ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଭାଇକୁ ସୁରକ୍ଷା ମାଗୁଥିଲା, ସେଇ ହାତରେ ଭାଇ ଭଉଣୀକୁ ତୀର ମାରି କ୍ଷତ ବିକ୍ଷତ କରିଦେଲା। ଭାଇ ହେଲା ଭଗାରୀ, ଭୁଲିଗଲା ଭାଇ ଭଉଣୀର ପବିତ୍ର ସ୍ନେହପଡ଼ା ସମ୍ପର୍କକୁ। ଭାଇ ହାତରେ କି ବାଡ଼ିରେ ନୁହେଁ, ଭଉଣୀର ଜୀବନ ନେବା ପାଇଁ ପଶୁ ଭାବି ଭଉଣୀକୁ ତୀର ମାରି କରିଦେଲା ଗୁରୁତର। ଭଉଣୀ କାନ୍ଦୁଥିଲା, ଭଉଣୀ ଚିତ୍କାର କରୁଥିଲା, ଆଉ ଭଉଣୀ ଭାଇକୁ ନେହୁରା ବି ହେଉଥିଲା। ହେଲେ ଭଉଣୀର କାନ୍ଦ କିଛି ବି ପ୍ରଭାବ ପକାଇ ପାରିଲା ନାହିଁ ଭାଇ ଉପରେ। ଭାଇ ସବୁକିଛି ଭୁଲିଯାଇ ଭିଆଇଲା ଏଭଳି ନାରକୀୟ କାଣ୍ଡ। ଏଭଳି ସାଂଘାତିକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ଗ୍ରାମରେ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଦେଉଳା ଗ୍ରାମର କାଳିଆ ସୋରେନ ଏବଂ ତାଙ୍କ ଭଉଣୀ ରତନୀ ସୋରେନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହେବା ପରେ ଘଟଣା ଉଗ୍ର ରୂପ ଧାରଣ କରିଥିଲା। କିଛି ସମୟ ପରେ କାଳିଆ ନିଜର ଧନୁ ତୀରରେ ରତନୀଙ୍କୁ ତୀର ମାଡ଼ କରିଥିଲା। ତୀରଟି ରତନୀଙ୍କ ହାତରେ ଗଳି ଯାଇଥିଲା। ଏହାପରେ ଏକ ଧାରୁଆ କଟୁରୀରେ କାଳିଆ ରତନୀଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ରତନୀ ଗୁରୁତର ଅବସ୍ଥାରେ ଚିତ୍କାର କରିବାରୁ ତାଙ୍କର ଝିଅ ଏବଂ ପୁଅ ଦୌଡ଼ି ଆସିବାରୁ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ରତନୀଙ୍କ ମୁଣ୍ଡ ଏବଂ ଦେହର ବିଭିନ୍ନ ଜାଗାରେ ଗଭୀର କ୍ଷତ ସୃଷ୍ଟି ହେବା ସହ ପ୍ରବଳ ରକ୍ତ ବୋହିଥିଲା। ଗୁରୁତର ଅବସ୍ଥାରେ ରତନୀଙ୍କୁ ଉଦ୍ଧାର କରି ପରିବାର ଲୋକେ ବାଲିଆପାଳ ହସ୍ପିଟାଲରେ ଭର୍ତ୍ତି କରିବା ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲିଆପାଳ ପୋଲିସ ଘଟଣାର ତଦନ୍ତ କରୁଛି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।